ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Ranjan ରାଉତକୁ। ମୋର ସବୁ ସାଙ୍ଗମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ବ୍ଲଗ୍ କରିଛି ଏଇ ପ୍ଲମ୍ବିଂ ଲାଇନ୍ ବିଷୟରେ, ପାଣି ପାଇପ୍ ଲାଇନ୍ ବିଷୟରେ ଏଇ ବ୍ଲଗ୍ଟି ବନେଇଛି। ତ ଆପଣମାନେ ବାଥରୁମ୍ରେ ପ୍ଲମ୍ବିଂ କାମ କେମିତି କରିପାରିବେ, ପାଇପ୍ ଲାଇନ୍ କାମ କେମିତି କରିପାରିବେ ଆରାମସରେ, ନ ଶିଖିଲେ ବି ଏଇ ବ୍ଲଗ୍ଟିକୁ ଦେଖନ୍ତୁ। ନ ଶିଖିକି ଆରାମସେ ବସିକି ଘରେ ତୁମ ନିଜର ବାଥରୁମ୍ କାମ କରିପାରିବେ। ତ ସେଇ ବିଷୟରେ ମୁଁ ଏଇ ବ୍ଲଗ୍ଟି ବନେଇଛି। ବ୍ଲଗ୍ଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ବାଥରୁମ୍ରେ ପାଣି ପାଇପ୍ ଲାଇନ୍ କାମ କରାଯାଏ ସେଇ ବିଷୟରେ। ଆସନ୍ତୁ ଦେଖିବା, ଯିବା ବାଥରୁମ୍ ଭିତରକୁ, ବାଥରୁମ୍ ଭିତରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଡବାକୁ ଭଲସେ ଦେଖନ୍ତୁ। ଆମ ଗୋଟେ ପିଲା ଆଣିଛି ଡବା, ଚିପିଂ ହବ, ୟା ଉପରେ ଛିଡ଼ା ହେଇକି ବ୍ରେକର ମରାଯିବ। ଦେଖନ୍ତୁ, ସେ ଡବା ଦେଖ ଭାଙ୍ଗି ଯାଇଛି, ତା ସାଇଡ଼୍ ବି ସବୁ ଛାଡ଼ି ଯାଇଛି। ୟା ଉପରେ ଛିଡ଼ା ହେଇକି ବ୍ରେକର ମାରିଲେ ଟୋଟାଲ ତଳେ ଗଳି ପଡ଼ିବ। ଆଉ କ'ଣ ଦେଖନ୍ତୁ, ଏ ଟୋକା କରିମି କ'ଣ, ଏଇ ଆଣିଛି ଦେଖ ଭାଇ ଡବା। ହଉ, ଯାଇଛି କୁଆଡ଼େ ସିଆଡ଼କୁ, ବାହାରକୁ ଯାଇଛି କୁଆଡ଼େ, ଆସୁ ଛାଡ଼, ସେ ଯାହା ଡବା ଦେଇଛି ଦେଇଛି। ଆଉ ହଉ, ପାଣିଟା ପିଇଦେବା। ଯାହା ଡବା ଦେଲେ ଚିପିଂ ତ ସରିଯାଇଛି, ମୁଁ ଦେଖାଉଛି ସବୁ ଚିପିଂ ବି ସବୁ ସରିଯାଇଛି। ତାପରେ ଆସନ୍ତୁ ଯିବା ବାଥରୁମ୍ ଭିତରକୁ ଯିବା ଦେଖିବା। ସାଙ୍ଗମାନେ, ଏବେ ଆସିଗଲେ ବାଥରୁମ୍ ଭିତରକୁ। ତ ସାଙ୍ଗମାନେ, ବାଥରୁମ୍ ଟିକେ ଅନ୍ଧାର ଅଛି, ତାପରେ ମୋର କ୍ୟାମେରା ଟିକେ ଖରାପ ଅଛି, କାହିଁକିନା ମୁଁ ଯେଉଁ ହୋଲିରେ ଯାଇଥିଲି ଗାଁକୁ, ଗାଁରେ ଯେଉଁ ମେଲଣ ହୋଲିରେ ହେଇଥିଲା ମେଲଣ, ସେ ଲେଜର ଲାଇଟ୍ରେ ମୋର କ୍ୟାମେରା ଟିକେ ଖରାପ ହେଇଯାଇଛି। ତ ମୁଁ ଯେଉଁ ସର୍ଟ ଭିଡ଼ିଓ ବି ବନଉଛି, ଦେଖିପାରୁଥିବେ ନିଶ୍ଚିତ ଗୋଟେ ଗାର ଆସୁଛି। ଆଉ ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ଲୋରିଂ ମାର୍କିଂ ଦିଆହେଇଛି। ଦେଖନ୍ତୁ, ପୁରା ଆମେ ଫ୍ଲୋରିଂ ମାର୍କିଂ ନେଇଯାଇଛୁ। ଦେଖନ୍ତୁ, ଆମେ ବ୍ଲୁରେ ଦେଇଦେଇଛୁ ମାର୍କିଂ। ଏଇଟା ଆମର ଫ୍ଲୋରିଂ ମାର୍କିଂ। ଦେଖନ୍ତୁ, ପୁରା ଆମର ନେଇଯାଇଛୁ, ମାର୍କିଂ କରିଦେଇଛୁ, ଫ୍ଲୋରିଂ ମାର୍କିଂ। ତାଙ୍କର ଯେତେ ରହିବା କଥା, ତ ଆମେ ସେଇ ହିସାବରେ ସେମାନେ ଅନର ଯେଉଁ ଆମର କହିଲା ଯେ ଆମେ ଯେତିକି ରଖିବା ପାଇଁ ଆମେ ରଖିଦେଲୁ। ଦେଖ, ଫ୍ଲୋରିଂ ମାର୍କିଂ ନେଇଯାଇଛୁ। ତାପରେ ଆମେ କଟିଂ ଚିପିଂ ମଧ୍ୟ କରିଦେଇଛୁ। ଦେଖନ୍ତୁ, କେତେର ଏଇ କଟିଂ ହେବ ମୁଁ କହୁଛି। ମାନେ ଦେଖନ୍ତୁ, ଆମେ ଯେଉଁ ଫ୍ଲୋରିଂ ମାର୍କିଂ ନେଇଛନ୍ତି ନା, ଦେଖନ୍ତୁ ଫ୍ଲୋରିଂ ମାର୍କିଂ ଗାଢ଼ା କଟିଂ କେତେ କରାହେଇଛି। ଦେଖନ୍ତୁ, ଆମର ଏଠି ଆମ କଣ୍ଟ୍ରାକ୍ଟର ନେଉଛି ଫ୍ଲୋରିଂ ମାର୍କିଂ 3 ଫୁଟ। ଦେଖନ୍ତୁ, 3 ଫୁଟ ମାନେ 36 ଇଞ୍ଚ 3 ଫୁଟ ନିଆହେଉଛି। ତ 3 ଫୁଟରୁ ଆମର ଗାଢ଼ା କଟିଂ କରାହେଇଛି। ଦେଖନ୍ତୁ କେତେ, 18, 19, 20, 18, 19, 20 ଆମର ଗାଢ଼ା କଟିଂ କରାହେଇଛି। ଦେଖନ୍ତୁ, ତ 3 ଫୁଟରୁ ଆମର ଫ୍ଲୋରିଂ ମାର୍କିଂ 3 ଫୁଟରୁ ନିଆହେଇଛି। 3 ଫୁଟରୁ ଆମର ରହିଛି ପଏଣ୍ଟ, ଗାଢ଼ା କଟିଂ କରାହେଇଛି। ଦେଖନ୍ତୁ, 18, 19, 20। କାହିଁକି ନା ତ ଆମର ଯେଉଁ ୱାଶ୍ ବେସିନ୍ ପଏଣ୍ଟ କି ହେଲ୍ଥ ବାସ୍ ପଏଣ୍ଟ, ଟ୍ୟାପ୍ ପଏଣ୍ଟ ସବୁ 18 ଇଞ୍ଚ ରହେ। ତାର ହାଇଟ୍ ହେଉଛି 18 ଇଞ୍ଚ। ସେଥିପାଇଁ ଆମେ ଡାଇରେକ୍ଟ ଏଠି ବ୍ରାସ୍ ଏଲ୍ବୋ କି ବ୍ରାସ୍ ଟି ମାରିପାରିବା। ଦେଖନ୍ତୁ, ଆମର ନିଆହେଇଛି 3 ଫୁଟ ଫ୍ଲୋରିଂ ମାର୍କିଂ। ତ ଆମେ ଡାଇରେକ୍ଟ ବ୍ରାସ୍ ଟି ବ୍ରାସ୍ ଏଲ୍ବୋର ୱାରିଂ କରିବା। ତ ଦେଖନ୍ତୁ, ଆସନ୍ତୁ ଏବେ ଯିବା WC ଆଡ଼କୁ। ଦେଖନ୍ତୁ, ଏଠି ଆମର ଇଏ କ'ଣ ଆଉ ଇଏ କ'ଣ। ଦେଖନ୍ତୁ, ଇଏ କ'ଣ, ଇଏ କ'ଣ, ତା ମିଡ଼ିଲ୍ ମାପ ନେଇଯିବା। ଦେଖନ୍ତୁ, ଏଇଟା ଆମେ ତୀର ଚିହ୍ନ ଦେଇଦେଇଛୁ, ମିଡ଼ିଲ୍ ମାପ ନେଇଯାଇଛୁ, ତୀର ଚିହ୍ନ ଦେଇଦେଇଛୁ। ତ ଏଇଟା ଲେଜୁଆଲ ଆସିବ, ତ ଫୁଲ୍ ଲେଜୁଆଲ ଆସିବ, କାହିଁକିନା ଏଠି WC ବସିବ।
EWC ବସିବ। ଏଇଟା EWC ବସିବ। ତ ଏଠି ଲେଜୁଆଲ ବାହାରିବ। ତ ଆମେ ଏଠି ଏ ଜାଗାରେ ଗେଭି ଟାଙ୍କି ବସିବ। ଏ ଜାଗାରେ ଗେଭି ଟାଙ୍କି ବସିବ। ତ ଗେଭି ଟାଙ୍କି ବସାଇଲା ପରେ ଫୁଲ୍ ଲେଜୁଆଲ ବନା ହେଇଯିବ। ତ ଏଠି ବି ଦେଖିପାରିବେ ଯେ ଏଠି ଆମେ ଯିଏ ବି, କାହିଁକିନା ଏ ବିଭିନ୍ନ ପ୍ରକାର WC ଆସୁଛି। ତ ଦେଖିବେ ବି ଫ୍ଲୋର୍ ମାଉଣ୍ଟ WC ହଉ କି ୱାଲ୍ ମାଉଣ୍ଟ WC ହଉ, ଏଠି ୱାଲ୍ ମାଉଣ୍ଟ WC ବସିବ। ତ ଫ୍ଲୋର୍ ମାଉଣ୍ଟ WC ବି ଅଛି। ତ ଫ୍ଲୋର୍ ମାଉଣ୍ଟ WCର ବି ଟାଙ୍କି, ମାନେ WC ସହିତ ଟାଙ୍କି ଆସୁଛି। ତ WC ସହିତ ଯେଉଁ ଟାଙ୍କି ଆସୁଛି ଫ୍ଲୋର୍ ମାଉଣ୍ଟ WCର, ତ ଆମେ ଦେଖ, ଏଇଟା ହେଉଛି ମିଡ଼ିଲ୍, ମାନେ WC middle marking. ତ ଏଠୁ ଆମେ ଫୁଟେ ଦୂରତାର ରଖିବା, ଯେଉଁଟାକି ଫ୍ଲୋର୍ ମାଉଣ୍ଟ WC ଟାଙ୍କି ସହିତ ଆସୁଛି। ତ ଆମେ ଏଠି ଫୁଟେ ମାର୍କିଂ ନେଇଯିବା। ଫୁଟେରୁ ଆମେ ଡାଇରେକ୍ଟ କଟିଂ କରିକି ତାର ପଏଣ୍ଟ ରଖିବା। ତା ପଏଣ୍ଟ 7 ଇଞ୍ଚର ରହିବ। ଫ୍ଲୋରିଂ ମାର୍କିଂରୁ 7 ଇଞ୍ଚ ରହିବ। ତ ଏଇଟା ହେଉଛି ଫ୍ଲୋର୍ ମାଉଣ୍ଟ WC, ଯେଉଁଟାକି ଟାଙ୍କି ସହିତ ଆସୁଛି। ତ ଅଲଗା ପ୍ରକାର ବି WC ଅଛି, ସିଷ୍ଟମ୍ ଟାଙ୍କି ବି ଅଛି। ଏଠି ସିଷ୍ଟମ୍ ଟାଙ୍କି ଲାଗିକି ଏଠି ଗୋଟେ ପଏଣ୍ଟ ରହିପାରିବ, ଫୁଟେ ଛାଡ଼ିକି ପଏଣ୍ଟ ରଖିକି ତା ସହିତ କନେକ୍ସନ୍ ହେଇପାରିବ। କିନ୍ତୁ ଏଠି ଆମର କ'ଣ ଗେଭି ଟାଙ୍କି ଆସିବ, ଲେଜୁଆଲ ଆସିବ, EWC wall mount WC ବସିବ। ତ ସେଥିପାଇଁ ଆମେ ତାର ପଏଣ୍ଟ, ଟାଙ୍କି ପଏଣ୍ଟ ରହୁଛି ଏ ସାଇଡ଼କି। ତ ଏଠି ଆମେ ଦେଖନ୍ତୁ, ଏଠୁ ଆମେ ଫୁଟେ WCରୁ ଫୁଟେ ନେଇଛୁ ଟେପ୍ ପଏଣ୍ଟ, ମାନେ 2 1 ଟେପ୍ ଏଠି ଲାଗିବ। ତ ଏଠି ଟି ମରା ହେଇକି ଉପରକୁ ଯାଇକି ଗେଭି ଟାଙ୍କି ସହିତ କନେକ୍ସନ୍ ହେବ। ତ ଆମେ ଦେଖନ୍ତୁ ରଖିଦେଇଛୁ ଫୁଟେ, ଫୁଟେରୁ WCରୁ ଫୁଟେ ରଖିଦେଇଛୁ। ଯେଉଁ WC ବସିବ ସେଇ ହିସାବରେ ଆମେ ରଖିବା। ତ ଆମର ଟାଙ୍କି ପଏଣ୍ଟ ଏପଟକୁ ଆସିছে, ତ ଏପଟେ ଆମେ ରଖିଛୁ। ତ ଟାଙ୍କି ପଏଣ୍ଟ ସେପଟରେ ଆସିବ ଯଦି ଇଏ WCରୁ ପୁଣି ଫୁଟେ ଏପଟରୁ ରଖିବା ତାର ଟାଙ୍କି ପଏଣ୍ଟ। ତ ଏପଟ ହେଉଛି tap point, 2 9 tap point। କାହିଁକିନା ଏଠି 2 9 ଟେପ୍ ଲାଗିଲେ ତାର ଟ୍ୟାପ୍ର ପାଣି ବାହାରିବ ବି ଜେଟ୍ ସ୍ପ୍ରେ ଲାଗିପାରିବ, ହେଲ୍ଥ ଲାଗିପାରିବ। ସେଥିରେ 2 9 ଟେପ୍ରେ ଏପଟରେ ଟେପ୍ ପଏଣ୍ଟ, ଟେପ୍ରେ ପାଣି ବାହାରିବ, ତାପରେ 2 9 ଟେପ୍ ଲାଗିପାରିବ। ତ ଦେଖିଲେ ସାଙ୍ଗମାନେ, ତ ଏବେ ଆସନ୍ତୁ ଯିବା। ଦେଖନ୍ତୁ, ପୁରା ଗାଢ଼ା କଟା ହେଇଯାଇଛି, ଚିପିଂ ହେଇଯାଇଛି। ଦେଖନ୍ତୁ, ଏ ଆସିଗଲେ ଇଏ କଣକୁ। ଦେଖନ୍ତୁ, ଇଏ କଣକୁ ଆସିଗଲେ। ଦେଖନ୍ତୁ, ଇଏ କଣ ଆଉ ଇଏ କଣ, ତାର ମିଡ଼ିଲ୍ ମାପ ଆମେ ନେଇଗଲେ, ଯେଉଁଟାକି ଆମର ସାୱାର। ଏଠି ଆମର ଲାଗିବ ଡାଇମିଟର। ଇଏ ହେଉଛି ଡାଇମିଟର ପଏଣ୍ଟ, ଏଠି ଲାଗିବ ଡାଇମିଟର। ତ ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ଯେଉଁ ପଏଣ୍ଟ ଆସିବ, ଯେଉଁ WCରୁ ଟାଙ୍କି ପଏଣ୍ଟ ବା ହେଲ୍ଥ ବାସ୍ ପଏଣ୍ଟ ଆସିବ ଡାଇରେକ୍ଟ ଏଠି ଇନଲେଟ୍ଟା। ଏଇଟା ଦେଖ, ଏଇଟା ଡାଇମିଟର ଇନଲେଟ୍। ଏଇଟା ହେଉଛି ଇନଲେଟ୍, ଯେଉଁଟାକି ଡାଇମିଟରକୁ ପାଣି ଯିବ। ଏଇଟା ହେଉଛି କୋଲ୍ଡ ୱାଟର, ଡାଇମିଟର ପାଣି ଯିବ। ଏଇଟା ଡାଇମିଟର ବସିଲା। ତାପରେ ଏଇଟା ଦେଖନ୍ତୁ ସ୍ପ୍ରାଉଟ୍ ଲାଇନ୍, ଏଇଟା ସ୍ପ୍ରାଉଟ୍ ଟେପ୍ ଲାଗିବ, ଏଇଟା ସ୍ପ୍ରାଉଟ୍ ଲାଇନ୍। ତାପରେ ଏଇଟା ହେଉଛି ଆମର ହଟ୍ ଲାଇନ୍, ଏଇଟା ହେଉଛି ଆମର ହଟ୍ ଲାଇନ୍। ତ ଏଠି ଡାଇମିଟର ଉପରକୁ ଯିବ ସାୱାର। ଦେଖନ୍ତୁ, ସାୱାର ଆମେ ରଖିଛୁ କେତେ। ତ ଇଏ ହେଉଛି ସାୱାର ପଏଣ୍ଟ। ୟାର ହାଇଟ୍ ହେଉଛି ମିଟର, ଯେଉଁ ଡାଇମିଟର ଆମର ବସିବ, ଡାଇମିଟର ହେଉଛି 42 ଇଞ୍ଚ ତାର ମିଡ଼ିଲ୍। ତ 42 ଇଞ୍ଚରେ ଡାଇମିଟର ବସିବ। ତ 42 ଇଞ୍ଚ ଡାଇମିଟରରୁ ରହିବ। ସାୱାର ପଏଣ୍ଟ ଆମେ ରଖିଛୁ କେତେ? 21ର। ଦେଖନ୍ତୁ, 21ର ଆମେ ଡାଇମିଟରରୁ 21 ସାୱାର ପଏଣ୍ଟ। ତ ଦେଖନ୍ତୁ, ଏଇଟା ହେଉଛି ସ୍ପ୍ରାଉଟ୍, ଏଇଟା ହେଉଛି ଇନଲେଟ୍, ଏଇଟା hot line, hot water line। ତ ଏ ଲାଇନ୍ ହଟ୍ ଲାଇନ୍। ଦେଖନ୍ତୁ, ଏଇଟା ହେଉଛି ଆମର ଇଏ ପଏଣ୍ଟ ଆସିଲା କୋଲ୍ଡ ୱାଟର। ତ ଡାଇରେକ୍ଟ ଡାଇମିଟର ଲାଗିଲା, ଡାଇମିଟର କନେକ୍ସନ୍ କରିବା। ତ ଏଇଟା ହେଉଛି ସାୱାର ପଏଣ୍ଟ, ସାୱାର ସିଧା ପଡ଼ିଲା ଉପରକୁ। ତ ଏଇଟା sprout point, sprout tap point। ତାପରେ ଏଇଟା ଆମର ହଟ୍ ଲାଇନ୍, ହଟ୍ ଲାଇନ୍ ଏଠି କନେକ୍ସନ୍ ହେଇକି ହଟ୍ ଲାଇନ୍ ଏଠିକି ଆସିବ ସିଧା। ଏଇଠୁ ଆମର ଡବଲ୍ ଲାଇନ୍ ଯିବ, ଗୋଟେ ତଳେ ଗଲା କୋଲ୍ଡ, ଉପରେ ହଟ୍ ଲାଇନ୍। ହଟ୍ ଲାଇନ୍ ଏଇଟା ଡାଇମିଟର କନେକ୍ସନ୍ ହେଇକି ହଟ୍ ଲାଇନ୍ ଆସିବ। ତ ହଟ୍ ଲାଇନ୍ ଉପରେ ଯାଇକି ସିଧା ପଳେଇବ। ତ ଏଠି ଆମର ଅଫସେଟ୍ ଲାଗିବ ଏ ଜାଗା ପରେ, କାହିଁକିନା ଏଇଟା କୋଲ୍ଡ ଲାଇନ୍ ଅଛି। ଏଟା ଅଫସେଟ୍ ଲାଗିକି ତ ହଟ୍ ଲାଇନ୍ ସିଧା ବାଁ ପଟରେ ରହିବ। ଦେଖନ୍ତୁ, ହଟ୍ ଲାଇନ୍ ଏଇଟା ସିଧା ବାଁ ପଟରେ ରହିବ। ଦେଖନ୍ତୁ, ସିଧା ଏଠି ଆମର ଅଫସେଟ୍ ଲାଗିଲା, ତ ସିଧା ଲାଇନ୍ ପଳେଇଲା, ସିଧା ହଟ୍ ଲାଇନ୍ ପଳେଇଲା। ଏଠି ଆମର ବସିବ ଗିଜର ପଏଣ୍ଟ। ଦେଖନ୍ତୁ, ଏଇଟା ଗିଜର, ଏଠି ଗିଜର ବସିବ। ଗିଜର ପଏଣ୍ଟ ଆମେ ରଖିଛୁ 22ର। ତ ସାୱାର ରଖିଛୁ 21, ତାକୁ ରଖିଛୁ 22। ଦେଖନ୍ତୁ ପୁରାଟା। ତାପରେ ଏଇଟା ଆମର କୋଲ୍ଡ ଲାଇନ୍। ଦେଖନ୍ତୁ, ଏଠି ଗୋଟେ ହୋଲ୍ ଅଛି। ଦେଖନ୍ତୁ, ଦେଖ, ଏଠି ଗୋଟେ ହୋଲ୍ ଅଛି। ତ ଏଠି ଆମର ଡାଇରେକ୍ଟ କୋଲ୍ଡ ଲାଇନ୍ ଗଲା। ଦେଖନ୍ତୁ, ଏଇଟା ହେଉଛି ଆମର, ଦେଖନ୍ତୁ, ଏ ଲାଇନ୍ଟା ଆମର ଗଲା ସିଧା ସିଧା ଏଠି ଯାଇକି ଡାଇମିଟର ଗଲା, ଟି ମରା ହେଇକି ତ ତଳେ ତଳେ ଯିବ। ଦେଖନ୍ତୁ, ଏଠି ଆମର ଗୋଟେ ହୋଲ୍ ରହିଛି, କାହିଁକିନା ଏଠି ୱାଶ୍ ବେସିନ୍ ଭିତରେ ନାହିଁ, ସେପଟରେ ଦେଇଛି। ତ ଏଠି ଆମେ ହୋଲ୍ କରିଛନ୍ତି। ହୋଲ୍ ଟି ମାରିକି ସିଧା ପଏଣ୍ଟ ଗଲା, ୱାଶ୍ ବେସିନ୍ ଯିବ ସେ ପଏଣ୍ଟ। ତ ଏଠି ଟି ମାରିକି ତ ଏଠି ତଳ ଲାଇନ୍ ଆସିବ, ତ ଏଠି ସିଧା ଯିବ ଗିଜରକୁ। ଦେଖିଲେ, ଏଟା ଗିଜର ପଏଣ୍ଟ। ତ ହୋଲ୍ ଲାଇନ୍ ଏଠି ଡାଇମିଟର ଆସିଲା, ହୋଲ୍ ଲାଇନ୍ ତ ଉପରେ ଉପରେ ଯିବ ସିଧା। ଉପରେ ଉପରେ ଯାଇକି ଏଠି ଏଲ୍ବୋ ମରା ହେଇକି, ଏ ଜାଗାରେ ଏଲ୍ବୋ ମରା ହେଇକି ସିଧା ଏଠି ଅଫସେଟ୍ ମରା ହେବ। ତ ଏଠି ସିଧା ପଳେଇଯିବ ବାଁ ପଟରେ ହଲ୍ ଲାଇନ୍। ଦେଖନ୍ତୁ, ହଲ୍ ଲାଇନ୍ ଆମେ 2200 ରଖିଛୁ। ତ ହଲ୍ ଲାଇନ୍ ଦେଖିଦିଅନ୍ତୁ, ଏବେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଗିଜର। ବାସ୍, ହେଇଗଲା। ତାପରେ ଦେଖନ୍ତୁ, ଏଇଟା ହୋଲ୍ କରାହେଇଛି। ତ ହୋଲ୍ରେ ସେପଟରେ ବସିବ ୱାଶ୍ ବେସିନ୍। ତ ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଆସିଗଲେ। ଦେଖନ୍ତୁ, ଏଇଟା ଆସିଲା ଆମର ୱାଶ୍ ବେସିନ୍ ପଏଣ୍ଟ, ଯେଉଁଟାକି ଆମେ ଡାଇରେକ୍ଟ ବ୍ରାସ୍ ଏଲ୍ବୋ ମାରିକି 18 ଇଞ୍ଚର ଫ୍ଲୋରିଂରୁ 18 ଇଞ୍ଚର ଆମେ ବ୍ରାସ୍ ଏଲ୍ବୋ ମାରିକି ୱାଶ୍ ବେସିନ୍ ପଏଣ୍ଟ ରଖିଦେଲେ। ତ ଏଇଟା ହେଉଛି ୱାଶ୍ ପଏଣ୍ଟ ଆଉଟଲେଟ୍। ଦେଖନ୍ତୁ, ଏଇଟା ଆଉଟଲେଟ୍। ତ ଆଉଟଲେଟ୍ ପୁରା ଏ କିଛି ଚିପିଂ ବି ଛାଡ଼ି ଦେଇକି ପଳେଇ ଯାଇଛି, କ'ଣ କରିବୁ? ହଉ ଛାଡ଼, ବ୍ରେକର୍ ଅଛି, ଏଇଟାକୁ ଚିପିଂ କରିଦେବା। ତ ଏଇଟା ହେଉଛି ୱାଶ୍ ପଏଣ୍ଟ ଆଉଟଲେଟ୍, ସିଧା ତଳେ ଲାଇନ୍ ଯିବ। ତ ଆମେ ତଳ ଲାଇନ୍ ପଡ଼ିଲା ପରେ ଆମେ ବ୍ଲକ୍ଟା ବନେଇବୁ। ତ ଏଇ ବ୍ଲକ୍ଟିକୁ ଦେଖିବେ ସାଙ୍ଗମାନେ ପୁରା। ଦେଖ, ମୁଁ ପୁରା ଟୋଟାଲୁ ଏ ବାଥରୁମ୍ର କାମ ଟୋଟାଲୁ ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କହିବି। ତ ସାଙ୍ଗମାନେ ନିଶ୍ଚିତ ବ୍ଲଗ୍ଟିକୁ ଦେଖିବେ। ଦେଖିଲେ, ପ୍ଲମ୍ବିଂ ଲାଇନ୍ ଫାଷ୍ଟ ଆରମ୍ଭ କାମ କରୁଛୁ, ତ ସେଥିପାଇଁ ଏ ବ୍ଲଗ୍ଟା ବନେଇଲି। ତ ନିଶ୍ଚିତ ବ୍ଲଗ୍ଟିକୁ ଭଲ ଭାବେ ଦେଖିବେ। ଆଉ କାମ ନ ଶିଖିଲେ ବି ଘରେ ବସିକି ଆରାମସରେ ନିଜ କାମ କରିପାରିବେ, ନିଜ ବାଥରୁମ୍ କାମ କରିପାରିବେ। ତ ଏଇଟା ଦେଖିଲେ ଆମର ଯେଉଁ ଫ୍ଲୋରିଂ ମାର୍କିଂ ଆଉ ପଏଣ୍ଟ ସବୁ ରହିଛି, WC ସବୁ କିଛି ଦେଖେଇଲି, ଗିଜର ପଏଣ୍ଟ, ସାୱାର, ଏଇଟା ଡାଇମିଟର ଲଗା ହେଉଛି। ତ ୱାଲ୍ ମିକ୍ସର ବି ବସୁଛି। ୱାଲ୍ ମିକ୍ସର ବସିଲେ ୱାଲ୍ ମିକ୍ସର ବି ମୁଁ ନିଶ୍ଚିତ ବ୍ଲଗ ବନେଇକି ଦେଖେଇବି। ତ ୱାଲ୍ ମିକ୍ସର ହାଇଟ୍ ହେଉଛି 36 ଇଞ୍ଚ। ତ ୱାଲ୍ ମିକ୍ସର ବସିଲେ ମୁଁ ନିଶ୍ଚିତ ବ୍ଲଗ ବନେଇବି। ତ ଏଇଟା ଡାଇମିଟର ବସିବ, ସେଥିପାଇଁ ଏ ବ୍ଲଗ୍ଟି ବନେଇଲି। ତ ଏଇଟା ଫାଷ୍ଟ ଆରମ୍ଭ, ଏହାପରେ ଆମେ ୱାରିଂ କରିବୁ। ୱାରିଂ କଲାବେଳେ, ୱାରିଂ ସରିଲା ପରେ ମୁଁ ପୁଣି ବ୍ଲଗ ବନେଇକି ତୁମକୁ ଟୋଟାଲ୍ ସବୁ ଦେଖେଇଦେବି ୱାରିଂ ସରିଲା ପରେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଭଲ ଭାବରେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଯାଇ ପ୍ଲମ୍ବିଂ ଭାଇମାନେ ତ ଯଦି ଭୁଲ ଥିବ, କାହିଁକିନା ମୁଁ ତ ବେଶୀ ଦିନ ହେଲା ପ୍ଲମ୍ବିଂ କାମ କରିନାହିଁ, ବହୁତ କମ୍ ଦିନ। ଫାଷ୍ଟ ପ୍ଲାଇବୋର୍ଡ଼ ଲାଇନ୍ କାମ କରୁଥିଲି, ପ୍ଲାଇବୋର୍ଡ଼ ଯେଉଁଟା ଗୁଜୁରାଟରେ ଯାଇକି ପ୍ଲାଇବୋର୍ଡ଼ କାମ କରୁଥିଲି। ତ ପ୍ଲାଇବୋର୍ଡ଼ କାମ ପରେ ତ ଏଠି ଆସିକି ତାମିଲନାଡ଼ୁରେ ପ୍ଲମ୍ବିଂ କାମ କରୁଛି। ତ ବେଶୀ ଦିନ ବି ମାନେ ବେଶୀ ବି ମୋର ମାନେ ପ୍ଲମ୍ବିଂ ଲାଇନ୍ ବିଷୟରେ ମୁଁ ବେଶୀ ଜାଣିନାହିଁ। ତ ଯେତିକି ଜାଣିଛି ସେତିକି ମୁଁ ବ୍ଲଗ୍ କରିଛି। ତ ଯଦି ବି କିଛି ଭୁଲ ଅଛି ତ ମୋତେ ନିଶ୍ଚିତ କମେଣ୍ଟ କରିବେ, କମେଣ୍ଟରେ ଲେଖିବେ କ'ଣ ଭୁଲ ମୁଁ କରିଛି, କ'ଣ ଭୁଲ ଅଛି, ନିଶ୍ଚିତ ମୋତେ କମେଣ୍ଟ କରିବେ, ମୁଁ ଜାଣିପାରିବି କି ଆଉ କିଛି ବି ଶିଖିପାରିବି। ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି। ଆଉ ଭୁଲିବେନି ପ୍ଲମ୍ବିଂ ଭାଇମାନେ କି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।